ରାଜଙ୍କ ରୁମ୍ ପାଖରେ ଆଉ ରାଜାଙ୍କ ସୁପର ବାଇକ୍। ଆଉ ଆସନ୍ତୁ ଦେଖା କରିବା ଆଉ ଦେଖିବା କ'ଣ ହେଉଛି ଆଜି। ତ ବହୁତ ବଡ଼ ମହାନ ୟୁଟ୍ୟୁବର ରାଜକୁମାର ନାୟକ, ଯିଏକି ସବୁବେଳେ ବିଜି।
ହଉ ହଉ ଭାଇ, ଯାଉ ଯାଉ।
ଭାରି ବ୍ୟସ୍ତ। ବ୍ଲାକ୍ ବ୍ଲାକ୍ ଓ ଭାଇ, କ୍ରସ୍ ଫ୍ରସ୍ ପିନ୍ଧିକି ପୁରା ଟୋକା ହିରୋ।
ନା।
ସୁପର ବାଇକ୍ ଥୁଆ ହେଇଛି ଆଗରେ।
Super bike.
ଆଉ କ'ଣ କେତେବେଳେ ଆଜି ପ୍ଲାନିଂ ଅଛି ଯିବାର?
ଏଇ ବା ଯିବା।
କୋଉଠି ଯିବା?
ଏଇ ବା ମାଛ ମାର୍କେଟ ପାଖରେ ଟାଇଗର ଫଟୋଗ୍ରାଫି ଯୋଉଟା, ସେଇଟା ତାଙ୍କରି ସେଟଅପ୍ଟା ଏଇଠି ହେଉଛି।
ତ ଆଜି କ'ଣ ହେଉଛି କ'ଣ ଏଠି?
ସେଠି ଗୋଟେ ଜଷ୍ଟ ଇଭେଣ୍ଟ ଟାଇପ୍ର, ମତଲବ ଡିଜେ ଓନର ଚାହୁଁଛନ୍ତି କି ଆମ ଯେତିକି ୟୁଟ୍ୟୁବର ଆମ ଅଛନ୍ତି ଓଡ଼ିଶାରେ, ସେ ତାଙ୍କ ସହିତ ଭେଟିବା ପାଇଁ ସେଇଆ ଚାହୁଁଛନ୍ତି, ଆଉ କ'ଣ।
ଭେଟିଲା ପରେ?
ଭେଟିଲା ପରେ ୟା ପରେ ଗୋଟେ ବଡ଼ ଓକେଜନ ୱାଇଜ୍ ଗୋଟେ କରିବା ପ୍ରୋଗ୍ରାମ ସେଠି। ତାପରେ ଯେତେବେଳେ ଓପନିଂ ହବ ଆମର ସେଟଅପ୍ଟା, ସେଠି କାଳେ ସବୁ ହବ। ଆଉ ସବୁ ୟୁଟ୍ୟୁବର ବାଲା ଆସିବେ। ଆଜି ଜ୍ଞାନ ଭାଇ ବି ଆସୁଛନ୍ତି।
ବଡ଼ ୟୁଟ୍ୟୁବର ନାଇଁ?
ବଡ଼ ୟୁଟ୍ୟୁବ, ଆମର ଓଡ଼ିଶାର ତ ସବୁଠୁ ବଡ଼ ୟୁଟ୍ୟୁବର କହିବାକୁ ଗଲେ ଆମର ଡିଜେ କଣ୍ଟେଣ୍ଟ ଉପରେ, ସେ ଜ୍ଞାନ ଭାଇ ବି ଆସୁଛନ୍ତି ଆଜି।
ଆଉ କିଏ ଅଛନ୍ତି?
ଆହୁରି ଅକ୍ଷୟ ଆସିବାର ଥିଲା, ଅକ୍ଷୟ ଆସିପାରିବେନି। ଆଉ ଆସୁଛନ୍ତି, ଅମିତ ଭାଇଙ୍କୁ ବି କହିବା ହେଇଛି, ସବୁ ଆସୁଛନ୍ତି, ପ୍ରାୟତଃ ଆସୁଛନ୍ତି। ଅନୁଗୁଳ ଦୁଇ ତିନିଟା ୟୁଟ୍ୟୁବର ଆସୁଛନ୍ତି। ଆଉ ଆସୁଛନ୍ତି।
ଓଡ଼ିଶା ଡିଜେ?
ହଁ, ଓଡ଼ିଶା ଡିଜେ ଆସିବାର ଥିଲା, ସେ କହିଲା କିନ୍ତୁ ମୁଁ ଆସିବି ଇଏ ଟାଇମ୍ରେ, ଯେତେବେଳେ ଓପନିଂ ଟାଇମ୍ରେ ଆସିବି।
ପଇସା ବାଲା। ଆଜି କ'ଣ ପଇସା ପତ୍ର ତୁମକୁ କିଛି ଦେବେ?
ପଇସା ପତ୍ର ଥୋଡ଼ି ନା ଭାଇ, ଆମେ ପଇସା ୱାଇଜ୍ ନଉଛୁ।
ଛାଡ଼, ରାଜ ତ ମାଗଣା ଭେଟିଆ କରୁଛନ୍ତି, କିନ୍ତୁ ଆମେ ତ ପଇସା ନବୁ ଭାଇ। ଆଉ ସେ ଯିବା ରୁମ୍ ଟୁର୍ ଦେବା ନା?
ଚାଲ।
ରୁମ୍ ଟୁର୍ ଦେବା ଦରକାର ନାହିଁ।
ଚାଲ ରୁମ୍।
ରୁମ୍ ଟୁର୍ ଦେଇକି
ରୁମ୍ର ପାଣି ପଶି ଯାଇଥିଲା ଭାଇ ବର୍ଷାରେ, ଯୋଉ ହାଲତରେ
ବହୁତ ବହୁତ କଷ୍ଟରେ ରାଜ ଭାଇ ରହୁଛନ୍ତି। ଭାଇ, ଗୋଟେ ଏତେ ସବସ୍କ୍ରାଇବ୍ ଫସକ୍ରାଇବ୍ ଟିକେ କର ଟିକେ ଭାଇ। କି ଲାଇଟ୍ ଫାଇଟ୍ ଦେଲେଣି, ଟୋକା ପୁରା ହିରୋ। ଦେଖ, ଆସିକି ରାଜ ଭାଇଙ୍କର ମୋର ଆମେ ଆସି ପହଞ୍ଚିସାରିଛୁ ମେନ୍ ଯେଉଁ କ'ଣଟା ଟାଇଗର ଫଟୋଗ୍ରାଫି ପାଖରେ। ରାଜ ଭାଇଙ୍କର ବହୁତ ଫୋନ୍ ଆସୁଛି, କାହିଁକିନା ବିଜି ପର୍ସନ୍ ଯେହେତୁ, ସେଇଥିପାଇଁ ଆସୁଛି। ଆଉ ଏଇଠି କ'ଣ ଅଛି ଇମ୍ପୋର୍ଟାଣ୍ଟ ମିଟିଂ, ଯେଉଁଟାକି ଭାଇ ତ ଆଗକୁ ଡିସ୍କସନ୍ କରିବେ। ଦେଖାଯାଉ, ଆସନ୍ତୁ, ଦେଖୁଛି ଆପଣ। ଆମ ଦିଲ୍ଲୀପ ଭାଇ ଆଉ ରାଜ। ଦିଲ୍ଲୀପ ଭାଇ, କେମିତି ଅଛ? ମସ୍ତ ଅଛ? ହସୁନା ଆଉ ପଇସା ପଡ଼ୁଛି। ଚାଲ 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 ଚାଲ, ଯିବା, ଚାଲ, ଦେଖାଉଛି।
ଆଉ ଆଉଥରେ।
ବ୍ରଦର, ଆମେ ଆସିକି ପହଞ୍ଚି ସାରିଛୁ ମେନ୍ ଟାଇଗର ଜୋନ୍ ଡିଜେ ସେଟଅପ୍ ତାଙ୍କ ଷ୍ଟୁଡ଼ିଓ ପାଖରେ। ଆଉ ଭାଇ ତ ଅଛନ୍ତି ଆମ ସହିତ, ମୁଁ ଆପଣଙ୍କୁ ଦେଖାଉଛି କିଏ କିଏ ସବୁ ଅଛନ୍ତି। ସହିତ ମେନ୍ ଭାଇ ଅଛନ୍ତି, ଯିଏକି ଆମର ଓନର୍ ଭାଇ, ଆଉ ତାଙ୍କ ବଡ଼ ଭାଇ ଅଛନ୍ତି। ତା ସହିତ ଆମର ଦିଲ୍ଲୀପ ଭାଇ, ଆଉ ତା ସହିତ ଆମର ଭାଇଙ୍କ ନାଁ ଜାଣିନି, କିନ୍ତୁ ଭାଇ ବହୁତ ବଢ଼ିଆ ଭାଇ। ଆଉ ଆମର ଭାଇ ଆଉ ଜଣେ ଅଛନ୍ତି ଆର୍ଜେ ଭାଇ, ଆଉ ଆମର ଆଉ ଜଣେ ଭାଇ ଭିଡ଼ିଓ କରୁଛନ୍ତି ଡିଏମ୍ ଫୋନ୍ ଭାଇ, ଆପଣମାନେ ଦେଖିଥିବେ, ଭିଡ଼ିଓ ଭାଇରାଲ୍ କରୁଛନ୍ତି ଭାଇ। ଆଉ ଆମର ମେନ୍ ଭାଇ ଅଛନ୍ତି ବାପୁନାଇ ଷ୍ଟିଲ୍ ଗ୍ୟାରେଜ୍। ଆଉ ଭାଇ ଜଣେ ପଛରେ ସେପଟରେ ଅଛନ୍ତି। ଆଉ ଜଣେ ମେନ୍ ଦୁଇ ଜଣ ଭାଇ ଅଛନ୍ତି ଏପଟରୁ ଯିଏ ଆସିଛନ୍ତି। ଆଣ୍ଡ ଭାଇଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ପ୍ରଭୁ ଭାଇ ବୋଲି ମୁଁ ଜାଣିଛି। ଆଉ ମେନ୍ ଜଣେ ଭାଇ ଅଛନ୍ତି, ଆପଣମାନେ ତ ଦେଖି ସାରିଥିବେ ତାଙ୍କୁ, ଜ୍ଞାନ ଭାଇ। ଜ୍ଞାନ ଭାଇ, କ'ଣ କହିବେ, କେମିତି ଲାଗୁଛି ଆଜି ଆସିକି?
ଭଲ ଲାଗୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ସବୁ ଭାଇମାନେ ବି ଆସିଛନ୍ତି। ଆଉ ଖାସ କରିକି ଆମର ଯିଏ ଅନର୍ ଅଛନ୍ତି ଏଠି, ଯିଏ ଆମକୁ ଡକେଇଛନ୍ତି ସମସ୍ତଙ୍କୁ, ଆଉ ବହୁତ ସାରା ୟୁଟ୍ୟୁବର ଭାଇମାନଙ୍କୁ ଡକେଇଥିଲେ। କିଛି କାହାର ପର୍ସନାଲ କାରଣ ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ଟାଇମ୍ ବାହାର କରି ଆସିପାରିନାହାନ୍ତି। ତ ସେମାନେ ନିହାତି ଆସିଯିବେ ଆଗକୁ। ତ ଆମେ ଆସି ପହଞ୍ଚିଛୁ, ବହୁତ ସାରା ଖୁସି ଲାଗୁଛି। ଆଉ ଯେହେତୁ ସାଉଣ୍ଡ ଆସୁଛି ଆଗକୁ ତାଙ୍କର, ଆଉ ଡିଟେଲ୍ସ ମଧ୍ୟ ଆପଣମାନେ ପାଇଯିବେ କିଛି ସମୟ ପରେ। ଆଉ ତା ସହିତ କିଛି ୟୁନିକ୍ ଅଛି ଜିନିଷ, ସେଇଟା ଆପଣମାନେ ବି ଦେଖିବାକୁ ପାଇବେ। ଆଉ ସାଉଣ୍ଡର ଯେମିତି ନାଁ ରହିଛି, ଡିଜେର ଯେଉଁ ନାଁଟା ରହିଛି ଟାଇଗର ଜୋନ୍, ସେଇଟା କ'ଣ ପାଇଁ ରହିଛି ଏଇ ଭିତରେ ହିଁ ଭାଇ ଅଲରେଡ଼ି ଜଣେଇ ସାରିଲେଣି ପଶୁ ପଶୁକା ଯେଉଁ ଇଣ୍ଟରଭ୍ୟୁ, ଆଉ ସେଇଠୁ ଆପଣମାନେ ବୁଝିପାରିବେ। ଆଉ ଭାଇ ତ କହିଲେ, ଆଉ କ'ଣ କହିବା ଭାଇଙ୍କୁ ସହିତ ଟିକେ ସାକ୍ଷାତ କରିଦିଅନ୍ତୁ।
ମେନ୍ ଜିନିଷ।
ଭଲ ଲାଗିବ ଭାଇଙ୍କୁ।
ଠିକ୍ ଅଛି ଭାଇ। ଆଉ ତ ଆମର ରାଜ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ପରେ କଥାବାର୍ତ୍ତା। ଆଉ ଭାଇ ଅଛନ୍ତି, ମେନ୍ ଭାଇ, କ'ଣ କହିବେ? ଆକ୍ଚୁଆଲି ମେନ୍ ନୂଆ ଜିନିଷ କ'ଣ ଆସୁଛି?
ନୂଆ ଜିନିଷ ଆମର ସାଉଣ୍ଡ ସିଷ୍ଟମ ପପ୍ ଆଉ ଲାଇଟ୍ ସବୁ ବିଏସ୍ଏମ୍ ର ଅଛି। ତ ଆମର ପୁରା ପ୍ରଫେସନାଲ ସେଟଅପ୍ ବି ହେଉଛି। ଆଉ ବାସ୍ ଆମେ ଚାହୁଁଛୁ କିଛି ଭଲ କରିବା ପାଇଁ ଆଉ କିଛି ୟୁନିକ୍ କରିବା ପାଇଁ।
ଆଚ୍ଛା, ମେନ୍ ଆପଣ ଦେଖନ୍ତୁ, ଭଦ୍ରକରେ ତ ବହୁତ ସାରା ସେଟଅପ୍ ଅଛି। ଆପଣଙ୍କୁ ମାନେ ଟୋଟାଲ୍ କେଉଁ ଏରିଆରେ ନାଁ କରିବାର ଅଛି?
କୋଉ ଏରିଆ ନୁହଁ, ସବୁ ଏରିଆରେ ନାଁ କରିବାର ଅଛି। ମୋତେ ଓଡ଼ିଶା ସାରା ବି କାମ ଆସିବ, ମୁଁ ସବୁଆଡ଼େ ଯାଇ କାମ କରିବି, ଓଡ଼ିଶା ବାହାରେ ବି ଯାଇ କାମ କରିବି। କିନ୍ତୁ କିଛି ଟାଇମ୍ ଲାଗିବ, ଯେହେତୁ ନୂଆ ଆଉ ଆଗକୁ ଆଗକୁ ମାନେ
ମାନେ ଗୋଟେ ଷ୍ଟାର୍ଟିଂ ଗୋଟେ ଧରେଇ ଦିଅନ୍ତୁ ଆପଣ କି କେତେ କ'ଣ ଲାଇଟ୍ ରହିବ, କାରଣ ଯେହେତୁ ଏବେ ଲାଇଟ୍ର ମାର୍କେଟ, କାହିଁକିନା ସାଉଣ୍ଡ ଅପେକ୍ଷା।
ଲାଇଟ୍ ରିକ୍ୱାରମେଣ୍ଟ ହିସାବରେ ରହିବ। ବାକି ଆମର ଫୁଲ୍ ସେଟଅପ୍ରେ 76ରୁ 80 ରହିବ ବ୍ୟାକ୍ ସାଇଡ୍।
ହୁଁ ହୁଁ
ତାପରେ ସାଇଡ୍ ଫାଇଡ୍ ଏମିତି 150+ ହେଇଯିବ।
150+। ସୋ ଆପଣମାନେ ଥିଲେ ଭାଇଙ୍କର ରିଭ୍ୟୁ। ଆଉ ଭାଇଙ୍କ ଗାଡ଼ି ପାଖକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆଉ କେମିତି ହେଉଛି ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସବୁ ଭାଇମାନେ ଅଛନ୍ତି, ୟୁଟ୍ୟୁବର ଭାଇମାନେ, ଆଉ ସବୁ ଭାଇମାନେ ବହୁତ ସାରା ସପୋର୍ଟ କରିଛନ୍ତି, ସେଇଥିପାଇଁ ଆମର ଭାଇ 10K subscriber complete ହେଇଗଲା ଏତେ ଶୀଘ୍ର। ଆହୁରି ବହୁତ ଆଗକୁ ଯିବାର ଅଛି ଭାଇ, 1 ଲାଖ ତା ଉପରେ କ୍ରସ୍ କରିବାର ଅଛି। Thank you ଭାଇ। ଆଉ ସୋ ଯିବା, ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଯାଇକି ସେଠି। ଆଉ।
ଆପଣ ତ ଭିତରେ ମିଟିଂ ଚାଲିଛି ଆପଣଙ୍କର ମେନ୍ ଟାଇଗର ଜୋନ୍। ଆପଣମାନେ ଯେଉଁ ନମ୍ବର ଫମ୍ବର ସହିତ ଦେଖିପାରୁଥିବେ, ନେମ୍, ଆଡ୍ରେସ୍, ତା ସହିତ ଟୋଟାଲ୍ ତାଙ୍କର ସବୁ ମାନେ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, କାହିଁକିନା ଯେହେତୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ବୁକିଂ କଲା ଟାଇମ୍ରେ। ଏଇଟା ତାଙ୍କର ମେନ୍ ରସିଦ, ଯେଉଁଟାକି ଆପଣଙ୍କ ପ୍ରି ବୁକିଂ ହେଲାଣି। ଆଉ ଭାଇମାନେ ସେଠି ଅଛନ୍ତି ସବୁ, ବହୁତ ସାରା ଭାଇ। ଆସୁ ଯିବା, ଦେଖାଉଛି ଆପଣଙ୍କୁ। ଦେଖୁଥିବେ ୟାନ ଅଛନ୍ତି ଆଉ ଆମ ସହିତ ରାଜ ଅଛନ୍ତି। କୁଆଡ଼େ ଯିବା ରାଜ? ଓ କୁଆଡ଼େ ଯିବା? ଆମ DM phone ଭାଇ ପଛରେ ବି ଅଛନ୍ତି। ଆଉ ମେନଲି ମୁଁ କହିବାକୁ ଚାହୁଁଛି କି ଆମେ ଯେଉଁ ଯିବା ସେଠି ଆପଣଙ୍କୁ ସେଟଅପ୍ ଦେଖିବାକୁ ମିଳିବ, ତା ସହିତ କ'ଣ କ'ଣ ସବୁ କାମ ହେଇଛି ସେଟା ବି ଦେଖିବାକୁ ମିଳିବ। ବହୁତ ସାରା ଭ୍ଲଗ୍ ହେବ, ମଜାମସ୍ତି ହେବ। ଭାଇମାନେ ସବୁ ରେଡ଼ି ହେଲେଣି, ଦେଖିପାରୁଥିବେ ଆପଣମାନେ। ହେଇ ସେ ଯିବା ଡାଇରେକ୍ଟ, ଆପଣ ଯାଇକି ସେଠି ଦେଖାହେଉଛି।
2,000 years later.
ଆପଣମାନଙ୍କର ଦେଖିପାରୁଥିବେ ଯେଉଁ ଟାଇଗର ଜୋନ୍ ସେଟଅପ୍ ଥିଲା, ସୋ ତାଙ୍କର ଏଇଠି କାମ ବି ହେଉଛି। ସେଠି ବହୁତ ସାରା ଭାଇ ବି ଅଛନ୍ତି। ଆଉ ଭାଇଙ୍କର ଟୋଟାଲ୍ ପର୍ସନାଲି ସବୁ ଏଗୁଡ଼ା ସବୁ ଜାଗା ଭାଇଙ୍କର, ଏଇଟା ପର୍ସନାଲି ତାଙ୍କର ମନ୍ଦିର ଭାଇଙ୍କର। ଆଉ ମୁଁ କ'ଣ ଦେଖିବି ଏକ୍ସଟ୍ରା ତ ଭାଇ ଆପଣଙ୍କ ପାଖରେ କିଛି ନାହିଁ, କିନ୍ତୁ ଏତିକି ଦେଖିବାର ଅଛି ଭାଇଙ୍କର ଏଇଟା ଝୁଲା ନାହିଁ। ଆଉ ଯେଉଁଟାକି ଏଇଟା ରହିବ ତାଙ୍କର ଏଣ୍ଡ। ଆଉ ହାଇଟ୍ ଆପ୍ରୋକ୍ସ କେତେ ରହୁଛି ସେଟା ଭାଇଙ୍କ ସହିତ କଥା ହେବ। ଆପଣ ଦେଖୁଥିବେ ଟାଟା T11 I think ଦେଖେଇ ଦେଉଛି ଆପଣଙ୍କୁ। ଭାଇ ତ କହିଥିଲେ 11 ବୋଲି, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି। ହଁ, ଟାଟା ଅଲ୍ଟ୍ରା T11, ଯେଉଁଟା ଏବେ ଯେଉଁ ଆସୁଛି ଛୋଟ ମଡ଼େଲଟା ଯେଉଁଟା ସେଇଟା। ଆଉ ବାକି ବଢ଼ିଆ କାମ ଭଲ ହେଉଛି ଭାଇଙ୍କର, ଯେଉଁଟା ବି ସବୁ ଡିଟେଲ୍ସରେ କହିଲେ। ଷ୍ଟିଲ୍ ଖୁଣ୍ଟି ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଭାଇଙ୍କର ପର୍ସନାଲି ସବୁ ମାନେ କହିବାକୁ ଗଲେ ଷ୍ଟିଲ୍ ସବୁ ଭାଇଙ୍କର ପର୍ସନାଲି ନିଜର ସବୁ ଆସୁଛି। ଆଉ ତା ସହିତ ବହୁତ ସାରା ଜିନିଷ ଆପଣମାନେ ଦେଖନ୍ତୁ। ଆଉ କ'ଣ ଏକ୍ସଟ୍ରା ଦେଖିବି କ'ଣ, ଏଇ ତ ମେନ୍ ଫ୍ୟାନ୍ ଷ୍ଟିଲ୍ ଫିଲ୍ ଲାଗି ସବୁ ଖୁଣ୍ଟ ଉଠି ସାରିଲାଣି। ଆଉ ଆମର ମେନ୍ ଯେ ଭାଇ ଅଛନ୍ତି, ଯେ କାମ କରୁଛନ୍ତି, ତାଙ୍କ ସହିତ ବି କଥା ହେବା କ'ଣ କ'ଣ ଲାଗିବ। ଆଉ ଷ୍ଟିଲ୍ ଷ୍ଟ୍ରକ୍ଚର୍ ସବୁ ଦେଖିପାରୁଥିବେ, ଏଇସବୁ ଅଛି। ଆଣ୍ଡ ଇଣ୍ଟରଭ୍ୟୁ ବି ଚାଲିଛି ଭାଇଙ୍କର। କଥା ସହିତ ଭାଇ ଅଛନ୍ତି ଯିଏକି ଓନର୍, ସୋ ତାଙ୍କ ସହିତ ଡିସ୍କସନ୍ କରିବା।
ନମସ୍କାର।
ସୋ ଭାଇ, ଆଉ କ'ଣ କହିବେ, ଟାଇଗର ଜୋନ୍ ଯେଉଁ ଗୋଟେ ନାଁ ରଖିଛନ୍ତି, ଆକ୍ଚୁଆଲି ନାଁ ପଛରେ କେମିତି ରହସ୍ୟ ଅଛି?
ରହସ୍ୟ ଆକ୍ଚୁଆଲି କ'ଣ, ମାନେ ମୋର ତିନି ଚାରିଟା ନାଁ ଅପସନ୍ ଥିଲା। ଆମ ବଡ଼ ଭାଇ ଯିଏକି ସେ କହିଲା ତୁ ତୋ ନାଁରେ କର। ଆଉ ଯେହେତୁ ମୋତେ ସବୁ ଟାଇଗର ଡାକନ୍ତି, ମୋ ଫଟୋରେ ବି ଟାଇଗର ଅଛି, ତ ସେଥିପାଇଁ ଏଟାକୁ ବି ଟାଇଗର ଜୋନ୍ କରିଦେଲି। ଟାଇଗର ମିକ୍ସ ଭଲ ଲାଗିଲାନି, ଟାଇଗର ଅଲଗା ସାଉଣ୍ଡ ଫାଉଣ୍ଡ କିଛି ଭଲ ଲାଗିଲାନି, ତ ଟାଇଗର ଜୋନ୍ ଗୋଟେ ଫିଲ୍ ଆସିଲା, ହଁ ଭଲ ଲାଗୁଛି, ସେଥିପାଇଁ ଟାଇଗର ଜୋନ୍ ରଖିଲୁ।
ଆଉ ମେନ୍ ଯଦି ଇନଭେଷ୍ଟମେଣ୍ଟ ଉପରେ ଆସିବା, ଆପଣଙ୍କ ତ ଗାଡ଼ି ଫାଡ଼ି କାମ ହେଉଛି, ସୋ କେତେ କ'ଣ ଆପ୍ରୋକ୍ସ ଗୋଟେ ଆଇଡ଼ିଆ ଅଛି ଆପଣଙ୍କୁ ଇନଭେଷ୍ଟ ହେବ ବୋଲି?
ଆପ୍ରୋକ୍ସ 1 କୋଟି 15 20, ମାନେ 16 ଆମର ହିସାବ ହେଇଛି, ତାର ମାର ଛୋଟ ଛୋଟ ହିସାବ ବି କାଉଣ୍ଟ ହେଇନି, ଯେ ପାଖାପାଖି 20, 1 କୋଟି 20 ଇନଭେଷ୍ଟ ହେଇଯିବ।
1 କୋଟି 20, ମାନେ କହିବାକୁ ଗଲେ ଯିଏକି ଷ୍ଟାର୍ଟିଂ ଯିଏକି ଜଣେ ଡିଜେ କରୁଛନ୍ତି, ଯିଏକି 1 crore plus above invest କରୁଛନ୍ତି, ବହୁତ ବହୁତ ବଢ଼ିଆ ଜିନିଷ ବି ଦେଖିବାକୁ ମିଳିବ ପିଲାମାନଙ୍କୁ, ମାନେ ଭାଇମାନଙ୍କୁ ଯେଉଁମାନେ ବି ଦେଖିବେ। ଆଉ ବହୁତ ସାରା ଭାଇ ବି ଅଛନ୍ତି। ଆଉ ଆର୍ଜେ ଭାଇ ଯେଉଁ ମେନ୍ ଆସିଛନ୍ତି, କେବେ କ'ଣ ସଙ୍ଗ ଦେବେ ବୋଲି ଆପଣଙ୍କ ପ୍ଲାନିଂ ଅଛି?
ଆର୍ଜେ ଭାଇ ତ ଦେଉଛନ୍ତି ସଙ୍ଗ, ଆଉ ତାଙ୍କର ଆକ୍ଚୁଆଲି ସାର୍ଜନ ଡିଜେ ପ୍ଲେ କରତେ ପଳାଉଛନ୍ତି, କେତେବେଳେ ଅଲଗା ଡିଜେ ପ୍ଲେ କରତେ ପଳାଉଛନ୍ତି, ତ ସିଏ ବହୁତ ବିଜି ବର୍ତ୍ତମାନ, କାହିଁକିନା ଗଣେଶ ପୂଜା ପାଇଁ। ଏଇ ଗଣେଶ ପୂଜା ଭସାଣି ସରିଲା ପରେ ସେ କହିଛନ୍ତି ସଙ୍ଗଟା 2-3 ଦିନ ଭିତରେ ଦେଇଦେବେ। ସେ କହିଛନ୍ତି ଅକ୍ଟୋବର ଫାଷ୍ଟରୁ ଦେବେ ମୋତେ।
ଆଚ୍ଛା, ଆଉ ମେନ୍ ଯଦି ଆପଣ ବାପୁନ ଭାଇଙ୍କ କଥା କହିବେ, ଯିଏକି ଷ୍ଟିଲ୍ କାମ କରୁଛନ୍ତି, କେବେ କ'ଣ ଏଣ୍ଡ କରିବେ ବୋଲି କହିଛନ୍ତି କାମ?
ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା, ତାଙ୍କ ଟିମ୍ ବି ବହୁତ ଭଲ କାମ କରୁଛନ୍ତି। ଏତିକି ଯେତିକି ବି କାମ ହେଇଛି ସେ 5 ଦିନର କାମ, ତାପରେ ବର୍ଷା ପୁରା କଣ୍ଟିନ୍ୟୁ ହେଇ ଚାଲିଛି, ତାଙ୍କୁ ଟାଇଫଏଡ଼୍ ବି ହେଇଥିଲା ମଝିରେ, ସେଥିପାଇଁ କାମ ଟିକେ ଲେଟ୍ ହେଲା ଆମର, ଯେଉଁଟାକି ଆମର 9 ତାରିଖ ହେବାର ଥିଲା, ସେଇଟା ଆମର ହେଲା ଆସିକି 17 ତାରିଖ, ତାଙ୍କ ଟାଇଫଏଡ଼୍ ହେଇଥିଲା, ତ କାମ ଟିକେ କ'ଣ କରିବା ଆଉ ହଁ, ଏଇ
ଆର ଭିତରେ ହେଇଯିବ କାମ? ମେନ୍ କେବେ ସେଟଅପ୍ ରେଡ଼ି ହେବ ପୁରା ଟୋଟାଲ୍?
ସେଟଅପ୍ ପୁରା ଓପନିଂ ରଖିଛୁ ଅକ୍ଟୋବର 27 ତାରିଖ, ସଣ୍ଡେ ଅଛି। ତ ସବୁ ଆସନ୍ତୁ, ଜଏନ୍ କରନ୍ତୁ ଆମ ଟାଇଗର ଜୋନ୍କୁ, ଆଉ ବହୁତ ସାରା ମଜାମସ୍ତି କରିବା, ଆଉ ଆସନ୍ତୁ।
ଇନଷ୍ଟାଗ୍ରାମଟା?
ଆକ୍ଚୁଆଲି ଆମର ୟାର ଏବେ ରିସେଣ୍ଟଲି ଆଇଡି ଖୋଲା ହେଇଛି, ଟାଇଗର ଜୋନ୍ ଭଦ୍ରକ, ଆଉ ଏଇଟା ଆପଣ ଫଲୋ କରନ୍ତୁ। ଆଉ ୟୁଟ୍ୟୁବ୍ ବି ଖୋଲା ହେଇଛି, ବଟ୍ ୟୁଟ୍ୟୁବ୍ର ଭିଡ଼ିଓ ପଡ଼ିନି, ପଡ଼ିବ। ଏ ଗାଡ଼ି ଆସିଲା ଡେଲିଭରି ଭିଡ଼ିଓ ପଡ଼ିବ, ବାକି ସବୁ ଭିଡ଼ିଓ ଅଛି, ମାନେ ବ୍ଲଗିଂ କରିଛି ମୁଁ ଛୋଟ ମୋଟ ବ୍ଲଗର ଗୋଟେ, ଆଉ ମୁଁ ବ୍ଲଗିଂ କରିଦେଇଛି।
ନାଇଁ ଭାଇ, ଏଇଟା ତ ଠିକ୍ କଥା। ତ ଆହୁରି ବହୁତ ସାରା ଭିଡ଼ିଓ ବି ଆପଣମାନେ ଦେଖିବେ, ଆମ ଚ୍ୟାନେଲରେ ବି ରହିବ। ଆଉ ବହୁତ ସାରା ଭାଇମାନେ ବି ଅଛନ୍ତି, ୟୁଟ୍ୟୁବର ଭାଇ, ଯେଉଁମାନେ ବି ହେଲ୍ପ କରୁଛନ୍ତି। ଆଉ ଭାଇ ଦେଖାଯିବ ଏଟା ଆଗକୁ।
ଆଉ ବହୁତ ବହୁତ ଧନ୍ୟବାଦ ପପନ, ଆଉ ତୁମେ ବହୁତ ବାଟରୁ ଆସିଲ ମୋ କଥା ମାନିକି, ଆଉ ବହୁତ ଜଣ ବି ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସବୁ ମୋ ୟୁଟ୍ୟୁବର ଭାଇମାନଙ୍କୁ।
ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ବହୁତ ସାରା। ଆଉ ମୋ ଭାଇମାନେ ତ ବହୁତ ସପୋର୍ଟ କରୁଛନ୍ତି ବି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଏଇ ଲାଇନ୍ର ପୁରା ନୂଆ। ବହୁତ ଜଣ ମନା କରିଛନ୍ତି, ଭାଇ ଡିଜେ କରନା, ବ୍ୟାନ୍ ହେଇଗଲାଣି, ମୋ ସାଙ୍ଗ ସବୁ। ଆଉ କିନ୍ତୁ ମୋ ଘରେ ବି ମନା କରିଛନ୍ତି। କିନ୍ତୁ ଯେହେତୁ ମୋ ମାଇଣ୍ଡ ସେଟ୍ କରିଛି ମୁଁ ଡିଜେ କରିବି, ମୁଁ ଡିଜେ କରିବି। ସେ ବ୍ୟାନ୍ ହେନେ ବି ଡିଜେ କରିମି, ବ୍ୟାନ୍ ନ ହେନେ ବି ଡିଜେ କରିବି। ମୋର ମେନ୍ ମୋତେ ପଇସା ସହିତ କିଛି ଲେନଦେନ ନାହିଁ, ମୋତେ ମୋ ନାଁ କରିବାର ଅଛି। ଆଉ ହଁ, ବଜେଟ୍ ବାଲା ନ ଧରିଲେ ନାଁ ହେଇପାରିବନି। ଯେତେ ବଜେଟ୍ ଧରିବୁ ସେତେ ଇନଭେଷ୍ଟ କରିବୁ, ତ ନାଁ ହେବା ଦରକାର ଫାଷ୍ଟ। ଆଉ ଯଦି 20,000 30,000 କରିବୁ ନା, ତ ନିଜ ଭ୍ୟାଲୁ କମିଯିବ ସେ ଜାଗାରେ।
ଠିକ୍ କଥା।
ସେଇଟା।
ଆଉ କେବେ କ'ଣ ସବୁ ସ୍ପିକର ଲାଇଟ୍ ସବୁ ଆସିଯିବ?
ସ୍ପିକର ଲାଇଟ୍ ଆପଣଙ୍କର ତ ସମସ୍ତଙ୍କୁ ଆଡ଼ଭାନ୍ସ ହେଇକି ଅଛି, ଡିସପ୍ଲେ ଫିସପ୍ଲେ ଆସିକି ରହିଛି। ଆଉ ବାକି ଲାଇଟ୍ କଲିକତାରୁ ଆସିବ ସାର୍ପି, ଆଉ ବାକି ସବୁ ରୋନି ସାର୍ ଦେଉଛନ୍ତି ଭୁବନେଶ୍ୱର, ରୋନି ପଟ୍ଟନାୟକ ସାର୍। ତ ସିଏ କହିଲେ ସାଉଣ୍ଡ ସିଷ୍ଟମ୍ ତାଙ୍କୁ ଆଖି ବୁଜିକି କହିଛି, ଯାହା ଦେବେ ମୁଁ ଆପଣଙ୍କୁ ଯାହା କହିବେ ମୁଁ ସେୟା ଲଗେଇବି। ତ ସେ ଆମର ସବୁ ବୁକିଂ ଅଛି, 10 ତାରିଖ ଆସିବାର ଅଛି, ଅକ୍ଟୋବର 10।
10 ଭିତରେ ପଳେଇ ଆସିବ ନାଇଁ?
10।
ସୋ ମେନଲି ଭାଇ ମାନେ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ କିଛି କହିଦେଲେ। ଏନିଥିଙ୍ଗ ଆଉ ଯଦି ବି କିଛି କ୍ୱେଶ୍ଚନ୍ ରହିଯାଇଛି ଆପଣଙ୍କୁ ଷ୍ଟାର୍ଟିଂ ପାଇଁ, ସୋ କମେଣ୍ଟ ସେକ୍ସନ୍ କରି କମେଣ୍ଟରେ ଦେଇପାରିବେ ଆନ୍ସର୍। ତ ଯିବା, ଆପଣଙ୍କୁ ଗୋଟେ ଟୁର୍ ଦେଇଦେଉଛି। ସୋ ଯିବା ଡାଇରେକ୍ଟ, ଆପଣଙ୍କୁ ଦେଖୁଛି ବାହାରୁ ଯାଇକି। ଭାଇ, ଏଇଠି ଆକ୍ଚୁଆଲି ଯେଉଁ ଆପଣଙ୍କର ଯେଉଁ ମନ୍ଦିରଟି କରିଛନ୍ତି, ଆକ୍ଚୁଆଲି ଏଇଟା ମନ୍ଦିର ମାନେ କ'ଣ କି ଟାଇପ୍କା?
ଏଠି ମନ୍ଦିର, ଏଠି ବହୁତ ସବୁ ପ୍ରକାର ଠାକୁର ଅଛନ୍ତି, ଦେଖିବା ଆସନ୍ତୁ ଦେଖନ୍ତୁ।
ତ ଚାଲନ୍ତୁ ଭାଇ, ଦେଖିବା।
ମାନେ ଶିବ ଠାକୁରଙ୍କର ଅଛି, ହନୁମାନ ମୂର୍ତ୍ତି ଅଛି। ଆମର ଏଠି 5ଟା ମନ୍ଦିର ହେଇଛି। ଆଉ ଏଠି ଆମର ଏଠି ପାଖାପାଖି 30ରୁ 40 ଜଣ ମେମ୍ବର୍ସ ରହୁଛନ୍ତି ଦେଖାଦେଖି କରିବା ପାଇଁ।
ହୁଁ ହୁଁ
ଆଉ ଏଇଠି ଆମର 90 ଏକର ଜାଗା ବି ଅଛି।
90 ଏକରର ଜାଗା।
ହଁ।
ସୋ ଭାଇ, ନିଶ୍ଚୟ ଭାଇ ଦେଖିବାଟା ଯାହାହେଲେ ଦରକାର। ଆପଣଙ୍କର ମନ୍ଦିର ଆମ୍ବିଏନ୍ସ ଦେଖନ୍ତୁ ଭାଇ।
କାମ ହେଇଛି, ରାଜସ୍ଥାନରୁ ଆସିକି କରିଛନ୍ତି। ଏଇଟା ଆମ ମନ୍ଦିର। ଏଇଠି ବାହାଘର ଫାହାଘର ବି ଆମର ଏଇଠି ହେଉଛି।
ମାନେ ଯିଏ ଚାହିଁବ ଯଦି କରିବା ପାଇଁ କରିପାରିବ?
ଚାହିଁପାରିବ, ଚାହିଁବ କରିବ। ଆଉ ଆର ପଟକୁ ମଣ୍ଡପ ଚାଲିଛି କାମ। ମଣ୍ଡପଟା ଏଇ ବର୍ଷ କାମ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ।
ମାନେ ଏଇ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟୋଟାଲ ଆପଣଙ୍କର ନା କେଉଁ ଡୋନେସନ୍ ଏମିତି?
ନାଇଁ, ଡୋନେସନ୍ ନୁହଁ, ଏଇଟା ମୋ ଭିଣେଇ ଘର। ଆଉ ଏଇଟା ତାଙ୍କ ପର୍ସନାଲ ଇନଭେଷ୍ଟମେଣ୍ଟ।
ଆଚ୍ଛା, ସୋ ଭାଇମାନେ ଆପଣ
ଟାୱାର ଦେଖିପାରୁଥିବେ, ସେ ଟାୱାର ପର୍ଯ୍ୟନ୍ତ ଜାଗା ଅଛି, 90 ଏକର ଜାଗା।
ଭାଇ, 90 ଏକର ତ ବହୁତ, ଆମେ ତ ଏକର ଗଣି ପାରୁନୁ, 90 ଏକର ତ ବହୁତ ଦୂରର କଥା। ଆଉ
ମେନ୍ ଜିନିଷଟା ଏଠି ଫେମସ୍, ଏଠି ଆମର ଯେଉଁ ମିଲ୍ଟା ଦିଆହେଉଛି 50-60 ଟଙ୍କା ମନ୍ଦିର ମିଲ୍। ଆଉ ତ ନନା ବୁଝାବୁଝି କରୁଛନ୍ତି ଜଣେ, ଆଉ ରୋଷେଇ ହେଭି ପୁରା ଏ କ୍ଲାସ୍ କରୁଛନ୍ତି। ଦୀପ ଭାଇ କହିବେ, ଦୀପ ଭାଇ ସେଦିନ ଖାଇ, ଦୀପ ଭାଇ, ଖାଇବା କେମିତି ଥିଲା?
ନିଶ୍ଚିନ୍ତ ଭାଇ, ବହୁତ ବଢ଼ିଆ। ଆମର ଡିଏମ୍ ଫୋନ୍ ଭାଇ, ଆପଣମାନେ ଚିହ୍ନିଥିବେ ତାଙ୍କୁ। ଭାଇ, କ'ଣ କୁହନ୍ତୁ, କେମିତି ଲାଗୁଛି ଆଜି ଆସିକି?
ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଠି ଖାସ୍ କଥା କ'ଣ ନା ମନ୍ଦିର ଡିଜାଇନଟା ଦେଖନ୍ତୁ। ଏଇଠି ଯଦି ଆସିକି ବସିଯିବେ, ଗୋଟେ ଶାନ୍ତି ଲାଗିବ ମନକୁ ହେଲା। ତାପରେ ନେକ୍ସଟ ଜିନିଷ କଥା କ'ଣ ନା ଏଇଠି ଯେଉଁ ଆମର କ'ଣ ରୋଷେଇଶାଳା ଯେଉଁଟା ଅଛି, ଅନ୍ନ ଯେଉଁଠି ହେଉଛି, ତ ସେଇଠି ଥରେ ଖାଇଲେ ଡେଲି ଖାଇବା ପାଇଁ ଇଚ୍ଛା ହେବ।
ଅନ୍ନ
ଫ୍ରିରେ ଖାଇପାରିବେ ନା?
ଫ୍ରି ଭାଇ ଚାହିଁଲେ କେବଳ ୟୁଟ୍ୟୁବର ମାନଙ୍କ ପାଇଁ ଫ୍ରି ହେଇପାରିବ।
ତ ଆଉ ଦେଖୁ ଜାଗା ଦେଖା, ଏଇଠି ଆମର କ'ଣ ସବୁ ଅଛି। ଏଇଟା ହନୁମାନଙ୍କ ମନ୍ଦିର ଅଛି। ଏଇଠି ବାହାଘର କରିବା ପାଇଁ ମଣ୍ଡପ କାମ ଚାଲିଛି ଅଲରେଡ଼ି। ଏଇଠି ଏ ଯୋଉ ପାଣି ଫାଣି ୱାଟର ପୁଲ୍ ଟାଇପ୍ ଯୋଉ ପାଣି ସ୍ପ୍ରେ। ଇଏ ଶିବଙ୍କ ମନ୍ଦିର ଅଛି ଏଇଟା।
ମାନେ ସବୁ ଦେବତା ଏଇଠି ଅଛନ୍ତି।
ହଁ, ଆଉ ଏଇଟା ଆମର ଏଇ ହଲ୍ଟା ଅଛି ରୋଷେଇ ପାଇଁ। ଏଇ ହଲ୍ ଆମର ଯିଏ ଆସୁଛନ୍ତି ଖାଇବା, ମାନେ ଖାଇବା ପାଇଁ, ଆମ ରୋଷେଇ ପାଇଁ ରହୁଛି ସବୁ।
ହୁଁ ହୁଁ
ମନ୍ଦିର ମାନେ ସବୁ ଆମ କ୍ୟାଟରିଂ ସାମାନ ୟା ସବୁ ରହିଛି ଆଗ।
ଟିକେ ସବୁ ଏଇଠି ରୋଷେଇ ବାସ ଚାଲୁଛି ନାଇଁ?
ରୋଷେଇ ଫୋଷେଇ ରହୁଛି ମନ୍ଦିର।
ଆଚ୍ଛା, ଆପଣ ଦେଖିପାରୁଥିବେ ଭାଇ, ବହୁତ ହି ବଢ଼ିଆ।
ଆମର ଏଇଟା ସବୁ ଗଛ ଲାଗିଛି, ତାଳ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଯେକୌଣସି ପରିବା ଗଛ।
ସବୁ ଟୋଟାଲ ଏଗୁଡ଼ା ସବୁ ତ ଆପଣଙ୍କର ତ ଜାଗା ନାଇଁ?
ଏପର୍ଯ୍ୟନ୍ତ ବି ଆମ୍ବ ହେଇଥିବ ୟା ଭିତରେ।
ଆରେ ଭାଇ, ବହୁତ ବଢ଼ିଆ କଥା ଭାଇ। ଲୋକ ରହୁଛନ୍ତି ନା?
ହଁ, ଲୋକ 40ରୁ 50 60 ଜଣ ରହୁଛନ୍ତି ଏମିତି ଏଇ ଘରେ ରହୁଛନ୍ତି।
ନାଇଁ।
ମନ୍ଦିର ବିଲ ଦେଖା ଦେଖି କରିବା ପାଇଁ ଏଇ ଘରେ ରହୁଛନ୍ତି ସବୁ।
ତାଙ୍କ ପାଇଁ ବି ଘର କରାଯାଇଛି?
ହଁ, ଘର କରାହେଇନି। ଏଇଟା ଆକ୍ଚୁଆଲି ହଷ୍ଟେଲ ଥିଲା ଆଗରୁ ବରପଦାରେ। ଆଉ ଲେଡ଼ିସ୍ ଅଫିସ୍ ଥିଲା, ତାପରେ ବନ୍ଦ କରାହେଇକି ଭଡ଼ା ଲାଗିଥିଲା। ତାପରେ ଏଇ ଜାଗା ଯେତେବେଳେ ଇଏ ହେଲା, ତ ସେଥିପାଇଁ ମନ୍ଦିର ଫନ୍ଦିର ପାଇଁ ଦେଖା ଦେଖି ପାଇଁ ଲୋକ ରହିଛନ୍ତି। ଲୋକାଲ ଲୋକ ବି ବହୁତ ଜଣ ଅଛନ୍ତି, ଯିଏକି ଆସିକି ଏଇଠି ଦେଖା ଦେଖି କରୁଛନ୍ତି। ଆଉ ସେପଟକୁ ଆମର ସେ ଯେଉଁ ଅଫିସ୍ ହେଉଛି, ଆଉ ମାନେ ଯେଉଁ ଗୋଡାଉନ ଘର ହେଉଛି, ମାନେ ବକ୍ସ ଫକ୍ସ ରଖିବା ପାଇଁ। ସେପଟେ ବାଲି ଫାଲି ଦେଖିବ କୁଡ଼ା ହେଇଛି।
ଆଚ୍ଛା, ମାନେ କହିବାକୁ ଗଲେ ଟୋଟାଲ ଓଭରଅଲ୍ ଆପଣଙ୍କ ଏତିକି ଏପଟ ଜାଗା କେଉଁଠୁ ଆପଣଙ୍କ ଷ୍ଟାର୍ଟିଂ?
ଜାଗା ସେ ଯେଉଁ ଟାୱାର ଦେଖାହେଉଛି, ଦେଖାଯାଉନଥିବ ଫୋନରେ।
ଟାୱାରଟା?
ହଁ, ସେ ଟାୱାରରୁ ଏପଟେ ଯେଉଁ ଦେଖାଯାଉଛି ଗାଁଟା, ସେତିକି ପର୍ଯ୍ୟନ୍ତ ଜାଗା ଅଛି।
ଭାଇ, 90 ଏକର ମାନେ ଦେଖିନିଅନ୍ତୁ ଜାଗା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି 90 ଏକର।
90 ଏକର ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଆଉ ଭାଇ, ଏଇଟା କ'ଣ?
ଏଇଟା ଘର, ମାନେ ଏଠି ମୋ ନନା ଆସିକି ରୁହନ୍ତି।
କୁହନ୍ତୁ ନାଇଁ, ଆପଣଙ୍କ ଘରଟା ପ୍ରପର୍ କେଉଁ ଜାଗାଟା?
ଆମ ଘର, ଆମ ଗାଁ ହେଲା ଅଣ୍ଡେଇପୁର ଶାସନ, ଆଉ ମୋ ଅଫିସ୍ ହେଲା ବଞ୍ଚ। ଆଉ ୟାର ଡିଜେ ସେଟଅପ୍ଟା ଏଇଠି ମୋର ପୁରା ରହିବ।
ଟୋଟାଲ୍ ଏଇଠି ରହିବ ନାଇଁ?
ସବୁ ଆସି ବୁକିଂ କରିବେ ଏଇଠି ସବୁ?
ଏଇଠି ରହିବ। ଏଇଠି ଆମ ପିଲା ଯିଏ ରହିବେ, ୟା ଭିତରେ ରହିବେ, ଆମର ଅଛି ଘର।
ବୁକିଂ କରିବା ପାଇଁ ହେଲେ କୋଉ ଜାଗାକୁ ଆସିତେ ପଡ଼ିବ?
ବୁକିଂ କରିବା ପାଇଁ ହେଲେ ବଞ୍ଚ ଛକ, ନହେଲେ ଏଇଠି ସବୁଠି ଆମର ଦୁଇଟା ଅଫିସ୍ ହେବ, ଏଠି ହେବ ପ୍ଲସ୍ ବଞ୍ଚ ଛକ।
ଆଚ୍ଛା ଭାଇ, ସବୁ ଭାଇମାନେ ଆପଣ ତ ଦେଖିଲେ ସବୁ ଜିନିଷ, ଆଉ ମେନ୍ ଜିନିଷ ଭାଇ ଡିଟେଲ୍ସରେ କହିଦେଲେ। ଆଉ ଦେଖିପାରୁଥିବେ ସବୁ ଜିନିଷପତ୍ର ବି ଏଠି ଥୁଆ ହେଇଛି।
ଏଠିକି ଆସିଲେ, ଏଠି ବୁକିଂ କରିବାକୁ ଆସିଲେ ମୋ ଭାଇକି ଦେଖିବେ, ଆଉ ଅଫିସ୍ ଗଲେ ମୁଁ ଥିବି।
ଠିକ୍ ଅଛି, ତ ଯେଉଁଠି ଯାଇକି ଆପଣ ଏଠିକି ଆସିଲେ ଗାଡ଼ି ଦେଖି ବି ପାରିବେ, କାମ ବି ଚାଲିଛି ଏଇ। ଆଉ ଭାଇ ଟୋଟାଲ୍ କାମ ଫାମ ସବୁ ଷ୍ଟାର୍ଟ କରିସାରିଲେଣି।
ଗାଡ଼ି ମୁଁ ଇଚ୍ ପର୍ସନ ସବୁ ପୁରା ଦେଖିକି ପୁରା ଫିନିସିଂ କରି କାମ କରୁଛି, କାହିଁକିନା ମୁଁ ବାପୁ ନାଇଁ କହିଛି ଯେ ଟିକେ ଭୁଲ ହେଲେ ମୁଁ କାଟିଦେବି, ପୁଣି ଆଉଥରେ କରିବି, ବରଂ ଟାଇମ୍ ଯାଉ, କିନ୍ତୁ ମୋତେ ପୁରା ଗାଡ଼ି ନିଜକୁ ସାଟିସ୍ଫାଇ।
ସାଟିସ୍ଫାଇ ଦେବା ଦରକାର।
କ୍ଲାଏଣ୍ଟ ପର କଥା, ନିଜକୁ ଲାଗିବ।
ମେନ୍ ସେଟା ଡାଲା ବୋଲି ଥୁଆ ହେଇଛି ନାଇଁ?
ଡାଲା ଏଇଟା ଖୋଲା ହେଇକି ରହିଛି।
ସୋ ଗାଇସ୍, ଦେଖିଲେ।
ଆଉ ଆପଣଙ୍କ ଟୋଟାଲ୍ ସବୁ ମାନେ ଜିନିଷପତ୍ର ସବୁ ଏଇଠି ହିଁ ଅଛି, ହେଉଛି ଏଇଠି କାମ ହେବ ନାଇଁ?
ଘରେ ସବୁ ଅଛି ବର୍ତ୍ତମାନ ଜିନିଷ।
ଆଚ୍ଛା, ଠିକ୍ ଅଛି। ବାପୁ ନାଇଁ ଆପଣମାନେ ଚିହ୍ନିଥିବେ, ଯଦି ଚିହ୍ନିନାହାନ୍ତି ତ କମେଣ୍ଟ କରନ୍ତୁ କିଏ ବାପୁ ନାଇଁ, କିଏ ବାପୁ ନାଇଁ। କୁହନ୍ତୁ, କାମ କେତେବେଳେ ଯାଏଁ ସରିଯିବ ଟୋଟାଲ୍ ଏଗୁଡ଼ା ସବୁ?
କାମ ସବୁ କମ୍ପ୍ଲିଟ୍ ହେବାର ଅଛି। 20 ତାରିଖ ତାଙ୍କୁ କାମ ଦେବାର ଅଛି। 27 ତାରିଖ ତାଙ୍କର ଗ୍ରାଣ୍ଡ ଓପନିଂ ଅଛି। ଚାଲିଛି, ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ବର୍ଷା ହେଲେ ତ କାମ।
ଆପଣ ରହୁଛନ୍ତି, ରହିକି ଏଠି କାମ କରୁଛନ୍ତି?
ହଁ, କାମ ଏଠି ରହିକି ଚାଲିଛି।
ଟୋଟାଲ୍ ମାନେ ତ କହିବାକୁ ଗଲେ ଆପଣ ଅନୁଗୁଳ ପଳେଇଲେ ବୋଧେ, ଭଦ୍ରକ?
ଭଦ୍ରକ।
ଭଦ୍ରକ ପୁରା ସିଫ୍ଟ ହେଇଯାଇଛନ୍ତି ଭାଇ ପୁରା।
କେତେ କ'ଣ ପିଲା ଆଣିଛନ୍ତି ସବୁ?
ପିଲା ତିନି ଜଣ, ମୁଁ ଏକ, ଚାରି ଜଣ।
ଚାରି ଜଣ, ସବୁ ମଜୁରୀ ବୋଧେ ଆପଣ ଦେଉଛନ୍ତି?
ଭଦ୍ରକରେ କେତେ କରିସାରିଲେଣି?
ବହୁତ ବଢ଼ିଆ କଥା ଭାଇ।
ଭଦ୍ରକରେ କେତେଟା ଆପଣ ସେଟଅପ୍ ହେଲେଣି?
ଏଇ 25ଟା ଭଳିଆ ସେଟଅପ୍।
25ଟା କମ୍ପ୍ଲିଟ୍ କରିସାରିଲେଣି ଅଲରେଡ଼ି?
ହଁ।
କେତେ ଟଙ୍କା ନେଇଥିବେ ଗୋଟେ ସେଟଅପ୍ରୁ?
ଗୋଟେ ସେଟଅପ୍ ସେମିତି ଲକ୍ଷେ 20 ବଜେଟ୍ ନେଇ ମାନେ।
ଭାଇଙ୍କ ପାଖରେ 25-30 ଲକ୍ଷ ଅଛି।
ନେଇକି।
ଏଥର ଭାଇ ଗୋଟେ କାର୍ କିଣିବେ।
କାର୍ କିଣିବେ, ପିଲା ପେମେଣ୍ଟ ଅଛି, ସେଥିରେ ସବୁ ବହୁତ କିଛି ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଯିବା।
ଯାହାହେଲେ ଭାଇ ନା ଭାଇ ବହୁତ ପରିଶ୍ରମ କରୁଛନ୍ତି। ଭାଇଙ୍କୁ ପ୍ରୋଗ୍ରାମ ଦିଅନ୍ତୁ, ବହୁତ ସାରା ଦିଅନ୍ତୁ। ଟୋଟାଲ୍ ମାନେ କହିବାକୁ ଗଲେ ଆଉ କୋଉ ସ୍ତ୍ରୀ ମିସ୍ତ୍ରୀ କାମ କରନ୍ତୁନି, ଯିଏକି ବାପୁ ନାଇଁ କରନ୍ତୁ ସବୁ ମିସ୍ତ୍ରୀ କାମ। ନାଇଁ ଅଛନ୍ତି କି ନାଇଁ? କେମିତି ଲାଗିଲା ଆଜି ଆସିକି ପ୍ରୋଗ୍ରାମକୁ?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତ ଭାଇମାନେ ବି ଆସି ପହଞ୍ଚିଛନ୍ତି, ଯାହା ହଉ ଭାଇଙ୍କର କଥା ରଖିଛନ୍ତି, ଭିଡ଼ିଓ ବି ଆସି ବନେଇଲେ। ଆଉ ଭାଇଙ୍କର ଆମର ବ୍ୟବହାର ମଧ୍ୟ ବହୁତ ବଢ଼ିଆ ଅଛି, ଆଉ ଯାହାକି ବହୁତ ବଢ଼ିଆ ସପୋର୍ଟ ମଧ୍ୟ କରୁଛନ୍ତି। ବହୁତ ଖୁସି ଲାଗିଲା ନୂଆ ନୂଆ ସହିତ ଭେଟଘାଟ ହେଇକି।
ତ ନୂଆ ସେଟଅପ୍ ଆସିବେ, ଆପଣ ଆସିବେ ତ ଓପନିଂରେ?
ହଁ, ମୁଁ ଯଦି ପାଖାପାଖି ଥିବି ତ ନିହାତି ଆସିବି, ଆଉ ଯଦି ବି ବାହାରକୁ ଗଲି କି ଆମ ଏରିଆକୁ ମୁଁ ଗଲି ଭାରି, ତ ଟ୍ରାଏ କରିବି ନିହାତି ଭାବରେ ଆସିବା ପାଇଁ।
ନିଶ୍ଚୟ ଭାଇ ଆସିବେ। ଆଉ ବହୁତ ସାରା ଭାଇ ତ ଆପଣ ସବୁ ଡିଟେଲ୍ସ କହିଦେଇଛନ୍ତି। ଆଉ ଜ୍ଞାନ ଭାଇ, ଆପଣ ରହୁଛନ୍ତି କେଉଁଠି?
ମୁଁ ବାଲେଶ୍ୱର।
ବାଲେଶ୍ୱର ରହୁଛନ୍ତି। ଆଉ ଭାଇ, ଆପଣ ଭାଇ ବି ଅନୁଗୁଳ ପଳେଇ ଯାଇଛନ୍ତି ବାଲେଶ୍ୱର, ଯେମିତିକି ଆମ ବାପୁ ନାଇ ପଳେଇ ଆସିଛନ୍ତି। ଆଉ ତ ଭାଇ ଆଉ କ'ଣ କହିବି, ଭାଇ ଆମର ରହିଯିବେ ଭଦ୍ରକରେ, ଆଉ ଯିବେନି? ରହିଯିବ ତ ପୁରା ଫିକ୍ସ?
ଭାଇଙ୍କୁ ୟା ପରେ ନେକ୍ସଟ ଇୟର ଜବ୍ ମିଳିଯିବ ଭଦ୍ରକ।
ଜବ୍ ମିଳିଗଲା ଭଦ୍ରକରେ, ଭାଇ ରହିଗଲା। ଜ୍ଞାନ ଭାଇ ଆଉ ଯିବେନି ଟୋଟାଲ। ଆଉ ଆମ ମେନ୍ ରାଜ ଭାଇ ଅଛନ୍ତି। ରାଜ ଭାଇ, କେମିତି ଲାଗିଲା ଆଜି ତୁମକୁ ଆଜି?
ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ବହୁତ ଭଲ ଲାଗିଲା।
ଏଟା ଜୋର କହୁନା, କ'ଣ ଭଏସ୍।
ମୋ ଇମ୍ପ୍ରେସନ୍ ଯେ ଜ୍ଞାନ ଭାଇ ତ ଜାଣିଥିବେ ଯେ କି ମୋ ଇମ୍ପ୍ରେସନ୍ ଭାଇ।
ଇନ୍ସପିରେସନ୍। ଇନ୍ସପିରେସନ୍।
ଯାହା ବି ହଉ ଭାଇ, ତୋରି କଥା ହେଲା। ତ ଜ୍ଞାନ ଭାଇଙ୍କୁ ମାନେ ମିଳିଥିଲେ, ଭେଟିଥିଲି ଗୋବିନ୍ଦପୁରରେ। ତ ତାପରେ ସେକେଣ୍ଡ ଟାଇମ୍ ଭାଇଙ୍କୁ ଦେଖୁଛି, ବହୁତ ଖୁସି ବି ଲାଗୁଛି କି ମୋ ଆଇଡ଼ଲ୍ ଯିଏ ଅଛନ୍ତି ସିଏ ଆସିଛନ୍ତି। ତ ବହୁତ ଖୁସି ବି ଲାଗିଲା ଭାଇଙ୍କ ସହିତ କଥାବାର୍ତ୍ତା। ଆଉ ଟାଇଗର ଜୋନ୍ ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ବି ବହୁତ ଭଲ ଲାଗିଲା କଥାବାର୍ତ୍ତା ହେଇକି ବି। ବହୁତ କୋଅପରେଟ୍ ବି କଲେ ଆମକୁ ଭାଇ। ବହୁତ thank you ଭାଇ ଆମକୁ ଇନଭାଇଟ୍ କରିଥିବାରୁ। ଆଉ ତ thanks two ଭାଇ ଜ୍ଞାନ ଭାଇ ଯିଏକି ଆସିଲେ, ତାଙ୍କ ପାଇଁ ତ ଆମେ ଏଯାଏଁ ବି ଅଛୁ, ଯାହାକି ଆମେ ଏବେ ଷ୍ଟାର୍ଟ କରୁଛୁ ଜ୍ଞାନ ଭାଇଙ୍କ ପାଇଁ, କାହିଁକିନା ମୁଁ ଜ୍ଞାନ ଭାଇଙ୍କୁ ଦେଖିକି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି।
ଠିକ୍ ଅଛି।
ବହୁତ ଆଇଡଲ୍ ଦେଖି ବହୁତ ଖୁସି ବି ଲାଗୁଛି ଆଜି।
Thank you, thank you, ବହୁତ ସାରା thank you. Main ଭାଇ ଅଛନ୍ତି କି ଦିଲ୍ଲୀପ ଭାଇ, ଭଦ୍ରକର ବହୁତ ବଡ଼ ୟୁଟ୍ୟୁବର। ଭାଇ, କ'ଣ କହିବେ, ଆଜି କେମିତି ଲାଗୁଛି ଆପଣଙ୍କୁ ଆସିକି?
ବହୁତ ଖୁସି ଲାଗୁଛି ଆସିକି।
କ'ଣ ମାନେ ଏକ୍ସଟ୍ରା ଜିନିଷ କ'ଣ ଆପଣ କହିବେ ଅନ୍ୟ ଲୋକଙ୍କୁ?
ଅନ୍ୟ ଲୋକଙ୍କୁ କ'ଣ କହିବି? ସୋ ଜ୍ଞାନ ଫାଷ୍ଟ ଇମ୍ପ୍ରେସନ୍ ହେଉଛି ତ ଜ୍ଞାନ ଭାଇଙ୍କ ସହ ଦେଖା ମିଳିଛି। ତ ଆପଣଙ୍କ ସହିତ ତ ଦେଖା ମିଳିଥିଲା, ରାଜ ଭାଇ ତ ଅଛନ୍ତି, ସବୁବେଳେ ଦେଖା ମିଳୁଛି, ସୋ ସେତିକି ବହୁତ ବଡ଼ କଥା।
So thank you, thank you, thank you ବହୁତ ସୋ ମଚ୍, ଯିଏକି ଆପଣମାନେ ଆସିକି ଟାଇମ୍ ଦେଲେ, ବହୁତ ବଢ଼ିଆ ଲାଗିଲା ଆଉ ଗୋଟେ ବଢ଼ିଆ ମିଟ୍ ବି ଥିଲା। ସୋ ଏବେ ତ ଭାଇ ବିଦାୟ ନେବା ଟାଇମ୍ ଆସିଗଲାଣି। ସୋ ଏବେ ଘରକୁ ଯିବା। ଆଉ ଆପଣମାନେ ଦେଖିଲେ ତ ସେଟଅପ୍ ଦେଖିଲେ, ମୁଁ ଫିର୍ ଆଉ ଟିକେ ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ। ଆଉ ପୁରା ଫୁଲ୍ ସେଟଅପ୍ ଯେତେବେଳେ ଓପନିଂ ହେଇଯିବ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ମୋର ଝଲକ ଟିକେ ଦେଖେଇ ଦିଅନ୍ତୁ, ସବୁ କାମ ଫାମ ଚାଲିଛି। ଆଉ ପୁରା ଷ୍ଟିଲ୍ ଫିଲ୍। ଆଉ ଆମର ମେନ୍ ବାପୁ ନାଇଁ ଯେ ପୁରା ଛାତ ଉପରେ ଚଢ଼ିକି ବିନା ସେଫ୍ଟି ବେଲ୍ଟରେ କାମ କରୁଛନ୍ତି। ଆମେ ଏଠି ବି ଭିଡ଼ିଓ ଫିଡ଼ିଓ କରିବା ପାଇଁ ବାହାରିଲେଣି ଭାଇ ସବୁ, ଏଇ କ୍ୟାମେରା ଅନ୍ କରିଛନ୍ତି। ମଜାକ ଟିକେ ଭାଇ, ବଢ଼ିଆ ଭିଡ଼ିଓ ବନା ହେଉଛି। ଆଉ ଆପଣମାନେ ମେନ୍ ଜିନିଷ ବି ଏଇଟା ଉଠିକି ଦେଖାଯିବ, ଯଦି ପାଖରେ କରାଯାଇଥାନ୍ତା ପୁରା କ୍ଲିୟରଲି ଦେଖେଇଥାନ୍ତି। ଦେଖନ୍ତୁ ଭାଇ, ଏନ୍ଜୟ କରନ୍ତୁ।